Hello my dear student, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ରେ ଆସିଥିବା ଇମ୍ପୋର୍ଟାଣ୍ଟ ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍କୁ ଯିବା ବା ଆଜିର ଆମ ଟପିକ୍ କହିଲେ ଚଳେ "All Things Bright and Beautiful"। ହେଲା, ଆମର ଯେଉଁ ପ୍ରଥମ ଗୀତଟି ଅଛି ଇଂଲିଶ ବହିର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର 10ଟି ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ସେ 10ଟି ଇମ୍ପୋର୍ଟାଣ୍ଟ MCQକୁ ଆଜି ଆମେ ଡିସ୍କସନ୍ କରିବା ଆଉ କେଉଁ ବର୍ଷ କେଉଁ କୋଶ୍ଚିନ୍ଟା ଆସିଥିଲା ସେଗୁଡ଼ିକୁ ମଧ୍ୟ ଧ୍ୟାନ ଦେବା। ହେଲା, ତ ଦେଖନ୍ତୁ, ତ ପ୍ରଥମ ପ୍ରଶ୍ନ ଆସିଲା, "All things according to the C.F. Alexander are made bright and dash." ତ ଏହି କୋଶ୍ଚିନ୍ଟି 2016 ବୋର୍ଡ଼ ଏକ୍ଜାମ୍ରେ ଆସିସାରିଛି। 2016 ବର୍ଷରେ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ତ କୋଶ୍ଚିନ୍ର ଅର୍ଥ କ'ଣ, ପୁରା ଏକ୍ସପ୍ଲେନେସନ୍ କରିବା, ସବୁ ଡିଟେଲ୍ସ ଏକ୍ସପ୍ଲେନେସନ୍ କରିବା ଗୋଟେ ଗୋଟେ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନଟି କହିଲା, ଅଲ୍ ଥିଙ୍ଗସ୍, ଏ ଯେଉଁ ସମସ୍ତ ଜିନିଷ, according to the C.F. Alexander, କବି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାରଙ୍କ ହିସାବରେ ପ୍ରତ୍ୟେକ ଜିନିଷ ଆର୍ ମେଡ୍, ତିଆରି ହୋଇଛି, ବ୍ରାଇଟ୍ ଆଣ୍ଡ ଡେସ୍, ଉଜ୍ଜଳ ଆଉ କ'ଣ? ଅପସନ୍ ଦେଲା ୱାଣ୍ଡରଫୁଲ୍ ନା ବ୍ୟୁଟିଫୁଲ୍ ନା ସ୍କିଲଫୁଲ୍ ନା ବ୍ଲିସଫୁଲ୍। ତ ପିଲାମାନେ, ଆମେ ଜାଣୁ all things are bright and beautiful. ତ ଏକ ନମ୍ବର ଆନ୍ସର୍ ହେବ ଅପସନ୍ ବି, ବ୍ୟୁଟିଫୁଲ୍। ତ ଦୁଇ ନମ୍ବରକୁ ପ୍ରଶ୍ନ ଯିବା। In the poem All Things Bright and Beautiful, Almighty God has given glowing colour to dash. ପିଲାମାନେ, ଦୁଇ ନମ୍ବର କ୍ୱେଶ୍ଚିନ୍ଟି 2018 ବୋର୍ଡ଼ ଏକ୍ଜାମ୍ରେ ଆସିଛି। ହେଲା, ତ ଏହି ପ୍ରଶ୍ନଟି କହିଲା, ଇନ୍ the poem, ଏହି କବିତାଟି ଯେଉଁ ଅଛି All Things Bright and Beautiful, Almighty God, ସର୍ବଶକ୍ତିମାନ ଭଗବାନ, ହ୍ୟାଜ୍ ଗିଭେନ୍ ଗ୍ଲୋଇଂ କଲର୍, ଭଗବାନ ଗ୍ଲୋଇଂ କଲର୍ କାହାକୁ ଦେଇଛନ୍ତି? ହେଲା, ଅପସନ୍ ଏ କହିଲା ମିଡୋସ୍ ନା ବାର୍ଡ଼ସ୍ ନା ଫ୍ଲାୱାର ନା ମାଉଣ୍ଟେନ୍। ତ ଆର ଆନ୍ସର୍ ହେଇଯିବ କ'ଣ? ଗ୍ଲୋଇଂ କଲର୍ ଫ୍ଲାୱାରକୁ ଦିଆଯାଇଛି। ହେଲା, ତ ଦୁଇ ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଫ୍ଲାୱାର। ତାପରେ ତିନି ନମ୍ବର ପ୍ରଶ୍ନକୁ ଯିବା। In the poem All Things Bright and Beautiful, in the poem All Things Bright and Beautiful, the poet described all things wise and dash. ତ ଏହି ପ୍ରଶ୍ନଟି 2018 ବୋର୍ଡ଼ ଏକ୍ଜାମ୍ରେ, ସରି, 2017 ବୋର୍ଡ଼ ଏକ୍ଜାମ୍ରେ ଆସିସାରିଛି। ତ ଇନ୍ the poem, ଏହି କବିତାଟି ଯେଉଁ All Things Bright and Beautiful ଅଛି, କବି, ପୋଏଟ୍, ଦି ପୋଏଟ୍ ମାନେ କବି, ଡେସ୍କ୍ରାଇବ୍ଡ ମାନେ ବର୍ଣ୍ଣନା କରିଛନ୍ତି, ଅଲ୍ ଥିଙ୍ଗସ୍ ଆର୍, ପ୍ରତ୍ୟେକ ଜିନିଷ, wise and dash. Option A ଦେଇଛି ବ୍ୟୁଟିଫୁଲ୍ ନା ୱାଣ୍ଡରଫୁଲ୍ ନା ସ୍କିଲଫୁଲ୍ ନା ଡି ୱିଲଫୁଲ୍। ତ ଆର ଆନ୍ସର୍ ହେବ କ'ଣ? All things are bright and beautiful and wise and wonderful. ତ ତିନିର ଆନ୍ସର୍ ହେଇଯିବ ଅପସନ୍ ବି, ୱାଣ୍ଡରଫୁଲ୍। ତାପରେ ଚାରି ନମ୍ବର ପ୍ରଶ୍ନକୁ ଯିବା। ସରି, ତ ଚାରି ନମ୍ବର ପ୍ରଶ୍ନକୁ ଯିବା। ଚାରି ନମ୍ବର ପ୍ରଶ୍ନ କହିଲା, dash are described great and small in All Things Bright and Beautiful. ହେଲା, ତ ଚାରି ନମ୍ବର ପ୍ରଶ୍ନଟି 2016 ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। Dash are described great and small, କେଉଁମାନଙ୍କୁ ବର୍ଣ୍ଣନା କରାଯାଇଛି ଯେ ଏ କବିତାଟି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଗ୍ରେଟ୍ ଆଣ୍ଡ ସ୍ମଲ୍? ତ ଅପସନ୍ ଏ ଦେଲା ଆଲ୍ କ୍ରିଏଚର୍ ନା ଆଲ୍ ଥିଙ୍ଗସ୍ ନା ଆଲ୍ ଫ୍ଲାୱାର ନା ଆଲ୍ ବାର୍ଡ଼। ତ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ତୁମେମାନେ ଜାଣ ଯେ ପ୍ରତ୍ୟେକଟି ଜୀବ, ହେଲା, କିଏ ଛୋଟ ଆଉ କିଏ ବଡ଼, all creatures are great and small. ତାପରେ ପାଞ୍ଚ ନମ୍ବର ପ୍ରଶ୍ନକୁ ଯିବା। In the poem All Things Bright and Beautiful, the dash sun is described as pleasant. ତ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ଟି 2016 ବୋର୍ଡ଼ ଏକ୍ଜାମ୍ରେ ଆସିସାରିଛି। In the poem All Things Bright and Beautiful, ଏ ଯେଉଁ କବିତାଟି All Things Bright and Beautiful କବିତାଟି, dash sun is described as pleasant. Dash sun, କେଉଁ ସୂର୍ଯ୍ୟଟିକୁ ବା କେଉଁ ସୂର୍ଯ୍ୟକିରଣକୁ ପ୍ଲିଜେଣ୍ଟ ବୋଲି, ସୁଖକର ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଦେଲା ୱିଣ୍ଟର ନା ସମର ନା ସ୍ପ୍ରିଙ୍ଗ ନା ଅଟମ। ତ summer sun is pleasant, option B ହେଇଯିବ କ'ଣ? Summer sun is pleasant. କାରଣ ପିଲାମାନେ ଜାଣୁ ଆମେ କବି କ'ଣ, କବି ଇଂଲଣ୍ଡର ଆୟାରଲାଣ୍ଡରେ ଥିଲେ। ତ ଇଂଲଣ୍ଡ ଯେଉଁ ଆୟାରଲାଣ୍ଡ ଦେଶ ଗୁଡ଼ିକ ଶୀତ ପ୍ରଧାନ ଦେଶ। ତ ଶୀତ ପ୍ରଧାନ ଦେଶରେ ଯେତେବେଳେ ସୂର୍ଯ୍ୟକିରଣ ପ୍ରତିଫଳିତ ହୁଏ, ସେତେବେଳେ ସେମାନଙ୍କୁ ସୂର୍ଯ୍ୟକିରଣଟି ବହୁତ ଆରାମଦାୟକ ହୋଇଥାଏ। ତାପରେ ଛଅ ନମ୍ବର ପ୍ରଶ୍ନକୁ ଯିବା। ଛଅ ନମ୍ବର ପ୍ରଶ୍ନ କହିଲା, What are the two season described C.F. Alexander poem? ତ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଅଛି ଏହି କବିତାରେ କବି, ତ ସେମାନେ କେଉଁ ଦୁଇଟି ଋତୁକୁ ବର୍ଣ୍ଣନା କରିଛନ୍ତି? ଟୁ ସିଜନ୍ ମାନେ କେଉଁ ଦୁଇଟି ଋତୁକୁ? 2018 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍ ଦେଖନ୍ତୁ। ତ ଅପସନ୍ ଏ ଦେଲା ସମର ଆଣ୍ଡ ସ୍ପ୍ରିଙ୍ଗ, ନା ବି ଦେଲା ସମର ଆଣ୍ଡ ରେନି, ନା ସି ଦେଲା ସମର ଆଣ୍ଡ ଅଟମନ୍, ନା ଡି ଦେଲା ସମର ଆଣ୍ଡ ୱିଣ୍ଟର। ତ ପିଲାମାନେ ଜାଣ, ଏହି କବିତାରେ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା କ'ଣ? Summer sun is pleasant and winter କ'ଣ କରୁଛି ନା କୋଲ୍ଡ ୱାଇଣ୍ଡ ପ୍ରବାହିତ ହେଉଛି, କୋଲ୍ଡ ୱାଇଣ୍ଡ ବ୍ଲୋସ୍ ହେଉଛି। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। Who has given us eye and lip? ଆମକୁ କିଏ ଆଖି ଏବଂ ଓଠ ଦେଇଛନ୍ତି? 2017 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍। ତ ଅପସନ୍ ଏ ଦେଲା ଆୱାର ମଦର, ଆମ ମା, ନା ଆୱାର ଫାଦର, ନା ଆୱାର ପ୍ୟାରେଣ୍ଟ, ନା ଡି ଅଲମାଇଟି ଗଡ୍। ତ ଆର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ଅଲମାଇଟି ଗଡ୍, ହେଲା, ସର୍ବଶକ୍ତିମାନ ଭଗବାନ। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। According to the C.F. Alexander, God made dash in the garden for everyone. 2018 Board selective question. According to the C.F. Alexander, C.F. ଆଲେକ୍ଜାଣ୍ଡରଙ୍କ ହିସାବରେ ଭଗବାନ dash in the garden in everyone, ଗାର୍ଡେନରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ବା ପ୍ରତ୍ୟେକ ସମସ୍ତଙ୍କ ପାଇଁ କ'ଣ ତିଆରି କରିଛନ୍ତି? ତ ଅପସନ୍ ଗୁଡ଼ିକୁ ଯିବା। ଦି ରାଇପ୍ ଫ୍ରୁଇଟ୍, ନା ଦି ବ୍ୟୁଟିଫୁଲ୍ ଫ୍ଲାୱାର, ନା ଦି ଟାଲ୍ ଟ୍ରି, ନା ଦି ରସେସ୍। ତ ପିଲାମାନେ, ଆମେ କ'ଣ ଜାଣୁ ନା ଗାର୍ଡେନରେ ସମସ୍ତଙ୍କ ପାଇଁ ରାଇପ୍ ଫ୍ରୁଇଟ୍, ପାଚିଲା ଫଳର ଭଗବାନ ସୃଷ୍ଟି କରିଛନ୍ତି। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ତୁମେ ଟୁ ଇନ୍ ୱାନ୍ ୱେ ମଧ୍ୟରେ ହେଲେ ମଧ୍ୟ ପଢ଼ିପାର। ଯେମିତିକି କହିବା ଆମେ, ଯଦି ରାଇପ୍ ଫ୍ରୁଇଟ୍ ଗାର୍ଡେନ ରହିଛି, ତ ବ୍ୟୁଟିଫୁଲ୍ ଫ୍ଲାୱାର ଏଇଠି କ'ଣ ଆସିଛି କବିତାରେ ନା ବ୍ୟୁଟିଫୁଲ୍ ଫ୍ଲାୱାରକୁ ଗୋଟେ କ'ଣ ଗ୍ଲୋଇଂ କଲର୍ ଭଗବାନ ଦେଇଛନ୍ତି। ଯଦି ଟାଲ୍ ଟ୍ରି କଥା ଆସିଲା, ଟାଲ୍ ଟ୍ରି କେଉଁଠି ଅଛି ନା ଟାଲ୍ ଟ୍ରି ଗ୍ରୀନ୍ ଉଡ଼୍ର ଅଛି। ଆଉ ରସେସ୍ କେଉଁଠି ତିଆରି ହେଉଛି ନା ରସେସ୍ ହେଉଛି ଆମର କ'ଣ water side plant. Rushes is a water side plant, ହେଲା, ଯେଉଁଟାକି ଆମେ ପ୍ରତ୍ୟେକ ଦିନ everyday we gather and makes baskets and mats. ତାପରେ 9 ନମ୍ବର କ୍ୱେଶ୍ଚନକୁ ଯିବା। Where do you gather the rushes? ତ ପିଲାମାନଙ୍କୁ ଏବେ ହିଁ କହିଲି, ହେଲା, 2017 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍, ହେଲା। କ'ଣ ନା ଅପସନ୍ ଏ ଦେଲା hill, B desert, C water, D mountain. ପିଲାମାନେ, ଆର ଉତ୍ତର କ'ଣ ହେବ ନା water side plant. Rushes is water side plant and we gather every day, ହେଲା, and makes basket and mat. ତ ଯଦି ହିଲ୍ ଦେଖିବା, କବିତାରେ ହିଲ୍ ଆସିନି, ଡେଜର୍ଟ ବି ଆସିନି, ଆସିଛି କ'ଣ ମାଉଣ୍ଟେନ୍। ତ ମାଉଣ୍ଟେନ୍ ଯଦି ଲଗେଇ ପ୍ରଶ୍ନ ଆସିବ, ତ ମାଉଣ୍ଟେନ୍ କେଉଁ ଭଳିଆ ଦେଖାଯାଉଥିଲା ନା କ'ଣ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ହେଲା, ବା ବ୍ଲୁଇସ୍ ରେଡ୍ ବି କହିପାରିବା। ଯଦି ପର୍ପଲ୍ ହେଡ଼େଡ଼ କଥା ଆସିବ, ତ ପର୍ପଲ୍ ହେଡ଼େଡ଼ରେ ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ ତୁମର ଏଇଟା, କ'ଣ ପାଇଁ ମାଉଣ୍ଟେନ୍ଟା ପର୍ପଲ୍ ହେଡ଼େଡ଼ ହେଉଥିଲା ନା ଆମେ ଲେଖିବୁ କ'ଣ mountain is generally as a blue because mountains upper headed is shaded as a tree and even the time of sunrise and sunset the ray of setting sun fall on it and it changes by it turns କ'ଣ bluish red. ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। He gave us eye to see them and lip that we might tell dash. Who is he in the above line? 10 number ପ୍ରଶ୍ନଟି ପିଲା ଧ୍ୟାନ ଦିଅନ୍ତୁ। ତ he gave us eye, ସେ ଆମକୁ ଆଖି ଦେଇଛନ୍ତି, ଟୁ ସି ଦେମ୍, ତାଙ୍କୁ ଦେଖିବା ପାଇଁ, and lip that we might tell, ଏବଂ ଓଠ ଦେଇଛନ୍ତି ତାଙ୍କ ବିଷୟରେ କହିବା ପାଇଁ। Who is he in the line above line? ତ ଏଠାରେ ହି, ହିର ଅର୍ଥ କିଏ in the above line? 2015 board selective question, ହେଲା। ତ ଅପସନ୍ ଏ ଦେଇଛି ଆୱାର ମଦର, ନା ଆୱାର ଫାଦର, ନା ଆୱାର ପ୍ୟାରେଣ୍ଟ, ନା ଡି ଅଲମାଇଟି ଗଡ୍। ତ ପିଲାମାନେ, ତୁମ ପାଇଁ ଏଇଟା କ୍ଲାସ୍ ୱାର୍କ ରହିଲା, ହେଲା। ତ ସମସ୍ତେ 10ର ଆନ୍ସର୍ଟିକୁ କମେଣ୍ଟରେ ଜଣାନ୍ତୁ, ହେଲା। ବହୁତ ଇଜି ପ୍ରଶ୍ନଟି ଏଠି, ହି କିଏ? ତ thank you everyone. ତ ପୁଣି ଥରେ ଆଉ ଥରେ କହିଦେଉଛି, ଯେଉଁମାନେ ବି ମଧ୍ୟ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମେସେଜ୍ କରନ୍ତୁ। ବର୍ତ୍ତମାନ 5ଟି ଗ୍ରୁପ୍ ଅଲରେଡ଼ି ଫୁଲ୍ ହେଇଗଲାଣି। ଗୋଟେ ଗୋଟେ ଗ୍ରୁପ୍ରେ 50ଟି ପିଲା ହିଁ ନିଆଯାଉଛି, କାରଣ ଅଧିକ ପିଲାକୁ ନେଲେ ଗୋଟେ ଗ୍ରୁପ୍ରେ କଣ୍ଟ୍ରୋଲ୍ କରିହେଉନି ବା ଆମର ମାର୍କ ସିଟ୍ ଯେଉଁ ସେଗୁଡ଼ିକ ଅବଜର୍ଭେସନ୍ କରାଯାଇପାରୁନି। ଏବେ ମଧ୍ୟ 15ଟି ପିଲା ରିସେଣ୍ଟଲି କାଲି ପରଦିନ ମଧ୍ୟରେ 15ଟି ପିଲା ମେସେଜ୍ କରିଛନ୍ତି। ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ହେବାକୁ ଚାହୁଁଛନ୍ତି, ମେସେଜ୍ କରନ୍ତୁ, ଯାହାଫଳରେ ଆଟଲିଷ୍ଟ 20ରୁ ଏବଭ୍ ପିଲା ମେସେଜ୍ କଲେ ଗୋଟେ ଗ୍ରୁପ୍ରେ ଆଟଲିଷ୍ଟ 20 ପିଲା ରଖାହେଉଛି ଆଉ ମ୍ୟାକ୍ସିମମ୍ 50ଟି ପିଲା ହିଁ ରଖାଯାଉଛି। ତେଣୁକରି ଯେଉଁମାନଙ୍କୁ ବି ଏଡ଼୍ କରାଯାଇନି, ଏଡ଼୍ କରାଯିବ, ପେସେନ୍ସ ରଖନ୍ତୁ, ଏଡ଼୍ କରାଯିବ, ହେଲା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ କୋର୍ସ ଗ୍ରୁପ୍ରେ ଜଏନ୍ ହେବା ପାଇଁ ବୋଲିକିରି ମେସେଜ୍ କରନ୍ତୁ, ହେଲା। ତ thank you everyone. ଆଜିର ସେକ୍ସନ୍ ବାସ୍ ଏତିକି।